अभी मजा आएगा ना भिड़ू।
ହଁ, ମାର୍କେଟ ଯିବା। ଏ ତ ଗୁଡ଼ ହେଇଗଲା, କିନ୍ତୁ ଇଏ ମସଲା ଦରକାର। ମସଲା ପାଇଁ ଦୁଇଟା ଜିନିଷ କମ୍ ଅଛି।
ଚା ମାର୍କେଟ ଯିବା ଆଉ।
ଯିବା।
ହଁ, ଯିବା।
ଚାଲ ଦେଖିବା କେମିତି ହେଇଛି। ହେଲା ଚାବି।
ହୁଁ, ଦେଖଉନୁ ମ୍ୟାଡ଼ାମ।
ସେ ବଡ଼ ଚାବିଟା ନେଇ ଆସିଲୁନି,
ଆଚ୍ଛା,
ଛୋଟଟା।
ମତେ ଦେଖାଯାଉ।
ବାଟ ପାଉନ ନା କଣ?
ଆଁ, ବାଟ ପାଉଛି ଆଉ।
ବାଟ ପାଉନ? ଏପଟେ ପିଜୁଳି ଅଛି ନା?
ଏଇପଟେ ଦେଖନ୍ତୁ ସାଇଡ୍ ଫାଇଡ୍।
ଆଜି ସଣ୍ଡେ ମାର୍କେଟ।
ଗାଡ଼ିଟାକୁ ଦେଖାନି, ମୋ ଗାଡ଼ିଟା ଅବସ୍ଥା ନାହିଁ।
ହଁ, ଗାଡ଼ିର ଅବସ୍ଥା କେତେ ଜାମ୍ ହେଇଯାଇଛି ପୁରା। ଏଇଟା ଗୋଟେ କଣ ବ୍ୟାଙ୍କ ନା?
ପାଗଳ ଭଳିଆ।
ଟିକେ ଜାମ୍ ହେଇଗଲା ଟିକେ।
ଏପଟେ ପଳା ନା, କରିପାରିବୁନି ବାହାରେ।
ନା, ଯିବା। ଦୋକାନରୁ ନବା ନା ଯେ ଉଠେ ନା?
10 ଟଙ୍କିଆ।
ହଁ, 10 ଟଙ୍କିଆ ଯେ ଉଠେ, ସେଗୁଡ଼ା ନେଇଯିବା। ସେଥିରେ କିନ୍ତୁ ଭଲ ଥିବ। ଏଠି ଗୋଟେ ଦୋକାନ ଅଛି। ପଇଡ଼ ବିକ୍ରି ହଉଛି ଦେଖନ୍ତୁ। ଆଜି ପୁରା ଇଏ ହେଇଛି ନା, ସଣ୍ଡେ ମାର୍କେଟ ନା, ପୁରା ଜାମ୍ ଅଛି ନା, ଭିଡ଼ ଅଛି ପୁରା। କେତେ ଭିଡ଼।
ଭିଡ଼ ଅଛି ବାହାରେ ଭିଡ଼ିଓ।
ଏ ପିଜୁଳି ନା, ଏଠି ଶୁଖୁଆ ବିକ୍ରି ହଉଛି। ମୁଁ ଭାବୁଥିଲି ଏଠି ବାଙ୍ଗାଲୋରରେ ଶୁଖୁଆ ମିଳୁନଥିବ, ଶୁଖୁଆ ତ ମିଳୁଛି। ଏବେ ବୋଧେ ପିଜୁଳି ସିଜିନ୍, ଗୋଟେ ପିଜୁଳି ଖାଲି ଉଠୁଛି ନା?
ସବୁ ଚାହୁଁଛନ୍ତି ପୁରା ଆଶ୍ଚର୍ଯ୍ୟ ହେଇକି।
ଏଠି ଖାଲି ଟମାଟୋ, ଏଠି ଶସ୍ତାରେ ମିଳେ ଟମାଟୋ। ଏ ମେହେନ୍ଦି ହୁଏ, ମେହେନ୍ଦି।
ପରିବା ନଉଛୁ?
ହଁ, ପରିବା ନା, ସେ ଇଏ କିନ୍ତୁ ମିଳୁନି ମୋତେ ଯେ 10 ଟଙ୍କିଆ ଅଛି। କଣ ଏ ଶାଗ ଖାଲି ନା? ଏଠି ଖାଲି ଶାଗ, ସବୁ ପ୍ରକାର ସଜନା ଶାଗ ବି ମିଳୁଛି।
ଖାଲି ତ ଆତ ଖାଉନା ଖାଉନି ଏ ଟାଇମରେ ଆତ ପାନମହୁରି ସେପଟେ ଅଛି।
ହଁ, ଆମର ପାନମହୁରି ହିଁ ଦରକାର ଥିଲା।
कितने का है आंटी?
ଏଇ ଇଏ ସୋରିଷ ମୁଁ ଖୋଜୁଥିଲି କିନ୍ତୁ।
10 ଟଙ୍କା। 10 ଟଙ୍କା ସବୁ।
ହଁ, ଗୋଟେ ଜିରା ଗୋଟେ।
ଏଗୁଡ଼ା ନେବୁନି ମେଥି ଫେଥି ଏଗୁଡ଼ା?
ହଁ, ପାଞ୍ଚ ଫୁଟଣ ନା ଗୋଟେ ନେଇଯାଇଥା। ଗାଁରେ କିନ୍ତୁ ଏଭଳିଆ ସିଷ୍ଟମ ନାହିଁ ନା ଏଠି।
ଆଉ କଣ ନେବୁ?
କମ୍ ରେଟ୍ରେ କିନ୍ତୁ ଭଲ ଅଛି। ଏସବୁ 10 ଟଙ୍କା, ଯାହା ବି ନେଲେ ସବୁ 10।
ଇଏ ନେବୁ ଗୋଲମରିଚ ହେରିକା ନେବୁ? ଗୋଲମରିଚ।
ଗୋଲମରିଚ ଦରକାର ହୁଏ। ଆମର ଏତିକି ନେବା।
ଜିରା ନେଇଯିବୁ।
ହଁ, ଜିରା ଗୋଟେ ନେଇଛି, ପାନମଧୁରୀ ନେଇଛି।
ଚାଇ।
ଦେଖନ୍ତୁ, ଚାରିଟା ଜିନିଷକୁ ମାତ୍ର 40 ଟଙ୍କା। ସବୁ 10 10 ଟଙ୍କା, କ୍ୱାଣ୍ଟିଟି ବି ଅଧିକ ଅଛି।
ପେମେଣ୍ଟ କରିକି ଆସ, ମୋ ଆଗରେ ଅଛି ହେଲା। ଚୁଡ଼ି ଏମିତି ସୁନ୍ଦର ସୁନ୍ଦର ଚୁଡ଼ି।
ସେ ଠକି ଯାଇଛି ହେଲା, ସେ ହେଲା ଇଏ କରିଦେଇଛି, ସେ ଠକି ଯାଇଛି।
ହଁ, ଏ ଯୋଉ ଖେଳଣା ନା। ଆଉ କଣ ପରିବା ନେବା କାଲିକା ପାଇଁ? କାଲି ସୋମବାର ଅଛି ନବା।
ହଁ,
ଏଠି ମକା ସିଝା ଚାଲିଛି।
କଣ ନେବୁ? ଏଇଠୁ ଫ୍ରେଶ୍ ଫ୍ରେଶ୍ ଅଛି, ନେଇଯା, ଗୋଟେ ନେଇଯା, ନେଇଯା।
ଏଇଠୁ ନେବା ତ ନା ଆଗକୁ ଚାଲ।
ହଁ, ସିଆଡ଼େ ଅଧିକ ପଇସା ନେବ, ମୁଁ ଜାଣିଛି।
ଏଠି ଖାଲି କାକୁଡ଼ି ବିକ୍ରି ହଉଛି। କାକୁଡ଼ି ନେଇଥିଲେ ହେଇଥାନ୍ତା। କିଲୋ କେତେ ବତାନ?
କେଜି କିତନେ କା
ପୁରା ଫ୍ରେଶ କାକୁଡ଼ି ଅଛି କିନ୍ତୁ।
40 ଟଙ୍କା।
କେତେ ଅଛି କିଲୋ?
କିଲୋ 40 ଟଙ୍କା।
ଆଣ, ବାଛି ନିଅ ତ।
ସାଇଡ଼ରେ ଫୁଲ ଗଛ ଗୁଡ଼ା ଥାଇଛି, ଏଗୁଡ଼ା ଦେଖେଇଲୁନି
ହଁ, ଏଇଗୁଡ଼ା ସବୁ ଫୁଲ ଚାରା ନା?
ନା, ସେଟା ଗଛ ଚାରା।
ଏସବୁ ଶାଗ କିଛି ନେବା କି?
ନା।
ଯାହା ହଉ, ଏଠି ଶୁଖୁଆ ବି ମିଳୁଛି। ତମେ ଶୁଖୁଆ ଖାଅ ନା ଖାଅନି?
ହୁଁ,
ଶୁଖୁଆ ଖାଅ କି ଖାଅନି?
ଶୁଖୁଆ ଖାଏ ଟିକେ ଟିକେ, ଅଳ୍ପ ଅଳ୍ପ। ଆଉ
କିଏ ଆଉଛି ଦେଖନି।
କିଏ କହନି? କିଏ?
ଏ ବଢିଆ ବଢିଆ, କେତେ ସୁନ୍ଦର ସୁନ୍ଦର ଶାଢୀ ଦେଖ, ମସ୍ତ ଲାଗୁଛି। ଶାଢୀ କଲେକ୍ସନ ବଢିଆ ହେଇଛି।
କେହି ଚାହୁଁନି କାହାରିକି ଏଠି ହେଲା, ଜଣେ ଜଣେ କେବଳ ଚାହୁଁଛନ୍ତି।
ହଁ, ଯିଏ କରୁଥିବ ସେ ଜାଣିଥିବ।
କାହା ଟାଇମ୍ ନାହିଁ କାହାକୁ ଚାହିଁବା ନା।
ହଁ।
ଏ ସିଧା ଦେଖଉଛୁ, ସାଇଡ୍ ଫାଇଡ୍ ଦେଖେଇବୁ।
ନା, ସେପଟେ ବି ଅଛି ନା ମାର୍କେଟ, ମାନେ ଦୋକାନ ଫୋକାନ ସେପଟେ ବି ଅଛି, ରୋଡ ସେପଟକୁ ନା।
ହୁଁ।
ମସ୍ତ। ସେପଟେ ସବୁ ଅଛି। ଏ କଦଳୀ କଣ ଶସ୍ତା ହେଇଛି ନା କଣ? ଏତେ ଗୁଡା ପଡିଛି ବୋଧେ। ହଁ, ଏଠି ମୁଁ ପଇଡ ପାଣି ପିଇ ଆସିବି। ପାଗଟା ବି ମେଘୁଆ ମେଘୁଆ କରି ରହୁଛି ସବୁବେଳେ ନା।
सेम आता है रे, कोई बड़ा छोटा नहीं।
200, 200, 100, 100 ರೂಪಾಯಿ. 100 ರೂಪಾಯಿ, 100. ಯಾವ್ದು 100 ರೂಪಾಯಿ. 100, 100, 100, 100.
नहीं, छोड़।
200, 100।
200, 100. ಆ ಕಡೆ 100, ಇದು 200.
ସେ 200, ଏ 100। ଗୋଟେ ବି ପସନ୍ଦ ହଉନି।
मैं क्यों दूंगा रे पैसा? तू ले रही है सामान तो हम पैसा स्वीट खट्टा।
ଏ କଣ କାଢିକି ଦେଖେ।
इधर निम्दो निम्दो इधर।
ଏ କଣ?
इधर है ना।
ଦେଖ ଦେଖ ଦେଖ।
सब्जी बनाना स्वीट गोभी खाएगा तो उल्टी।
करके लिए गोभी।
ଗୋବି। ଏ ଫ୍ରେଶ ଅଛି।
अभी स्मेल आता है सभी।
हाँ, उसको क्या स्मेल आता है बच्चे को?
हाँ।
बच्चे को अच्छा नहीं लगे तो उल्टा होता है। ले ले।
ସବୁ ଭଲ ଅଛି, କଷି କଷି ଅଛି ନା। ଭେଣ୍ଡି ଭାଜୁଛ?
ହୁଁ,
ଭଲ ଅଛି ନା?
ସବୁ ଭଲ ଦେଖାଯାଉଛି ତ, ଏବେ ତ ଖୋଲିଲା ଦୋକାନ ଆଉ।
ହଁ, ଜଲ୍ଦି ଜଲ୍ଦି ବାଛ। ମୁଁ ଧରିଛି ନହେଲେ।
ତୁ ଏଇଟା ଧର ତ।
क्यों कैमरा देख रहे हैं? क्या काम है या
वो ब्लॉग कर रहा है, वीडियो बना रहा है,
इसलिए मैं पूछ लिया।
पूरा मार्केट दिखा रहा है।
ହଁ।
क्यों, किसको? हेलो।
ଭିତରେ କି ଇଏ ଭିତରେ, ଅଫିସ ଭିତରେ ଭିଡ଼ିଓ କରିବାକୁ ଦେବେନି।
ଏଇଠି ହଁ, ଏଇଟା ଗୋଟେ ବୁଢୀ, କେତେ ବର୍ଷା ହେଇଛି, ବର୍ଷା।
ଦେଖୁନୁ ସିଆଡ଼େ ଉପରକୁ ଟିକେ, ଇଏ ଆକାଶ ଆଡ଼କୁ।
ଆଉ ଦେଖେଇ ହବନି।
ଆକାଶ ଆଡ଼କୁ ଉପରକୁ ମୁଁ ତ ଏଡିଟ୍ କରିଦେବି ତ।
ନା, ଏଠି ଡ୍ରେସ୍ ପଡ଼ିଛି କମ୍ ଟଙ୍କାର, ଭଲ ଭଲ
ମୋ ଗାଡ଼ିଟା ଟିକେ ଦେଖେଇ ଦଉଛି ସିଆଡ଼େ।
ତମର ଗାଡ଼ିର ଅବସ୍ଥା, ଗରୁଡ଼ର ଅବସ୍ଥା କ'ଣ ହେଇଛି ଦେଖିବାକୁ। ଗାଡ଼ି କୋଉଠି ରଖିଛ କି?
ଗାଡ଼ି।
ସେ ଚାଲ ପଳେଇବା ଏବେ। ଆଉ ବର୍ଷା ବି ପକେଇଲାଣି, ଆଉ ବ୍ଲଗ୍ ଏବେ ବନ୍ଦ କରିଦେବା।
ମୁଁ କହିଥିଲି ବାହାରେ ଗୋଟେ ଭିଡ଼ିଓ କରିବୁ, ତେଣୁ ଆଜି ଆମେ ମାର୍କେଟ ଯାଇଥିଲୁ। ମାର୍କେଟରେ ଯାହା ବି ପାରିଲୁ ଟିକେ ଭିଡ଼ିଓ କରିଛୁ, ଛୋଟ ଭିଡ଼ିଓଟେ ବ୍ଲଗ୍ଟେ କରିଛୁ। ସେଇଟାକୁ ନିହାତି ଉପରେ ଆପଣମାନେ ଦେଖିନେବେ କମ୍ପ୍ଲିଟଲି, ଆଉ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓ କେମିତି କ'ଣ ଲାଗିବ ଆପଣମାନେ କମେଣ୍ଟରେ ଜଣାଇଦେବେ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ମାର୍କେଟିଂ ତ ଆଜି ଆମର ସରିଗଲା, ବେଶୀ କିଛି ମାର୍କେଟ ହେଇନି। ଖାଲି ଜଷ୍ଟ କାଲି ପାଇଁ ଆମେ କ'ଣ କରିବୁ ମଣ୍ଡେରେ, ତା ପାଇଁ ଆମେ କିଛି ପରିବା ଗୋଟେ ଦୁଇଟା ଆଣିଥିଲୁ ଆଉ କିଛି ମସଲା ଆଣିଛୁ। ତ ଏଇଭଳି ଭାବରେ ଆମେ ବ୍ଲଗ୍ଟିକୁ ଆଜି ସମାପ୍ତ କରିବା, କାହିଁକିନା ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲାଣି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।